ଖଣ୍ଡ ଖଣ୍ଡ କରିବୁ କହିଲେ ଆତଙ୍କବାଦୀ। ଭାରତକୁ ଆକ୍ରମଣରେ ଉଡ଼ାଇ ଦିଆଯିବ ଧମକ ଦେଲା ପାକିସ୍ତାନ। ପାକିସ୍ତାନର ପଛ ହେଲାଣି ସନିପାତ, କିନ୍ତୁ ମୁହଁ ଇସ୍ପାତ। ଅପରେସନ ସିନ୍ଦୁରରେ ଯେଉଁ ରକ୍ତ ବୋହିଛି, ତାର ଭୟଙ୍କର ପ୍ରତିଶୋଧ ନିଆଯିବ। ମୋଦିଙ୍କ ଆଗରେ ଭାରତକୁ ଖଣ୍ଡ ଖଣ୍ଡ କରିବୁ କହିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ଟାର୍ଗେଟ କରି କୁଆଡେ ଭୁଲ କରିଦେଇଛନ୍ତି ମୋଦି, ତେଣୁ ପୁଣି ଭାରତକୁ ଆକ୍ରମଣ କରାଯିବ କହି ଧମକ ଦେଲା ପାକିସ୍ତାନ। ଖାଲି ସେତିକି ନୁହେଁ, ଭାରତ ଅପରେସନ ସିନ୍ଦୁରରେ ଯେମିତି ପାକିସ୍ତାନୀମାନଙ୍କୁ କଲବଲ କରି ମାରିଛି, ତାର ପ୍ରତିଶୋଧ ନିଆଯିବ ବୋଲି କହିଛି। ତେବେ ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ଅନେକ ଆତଙ୍କୀ କ୍ୟାମ୍ପ ଧ୍ୱଂସ ହୋଇଥିଲା। ପ୍ରଥମ ଥର ପାଇଁ ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଇବା ଏହାକୁ ସ୍ୱୀକାର କରିଛି। ଲସ୍କରର ଟପ୍ କମାଣ୍ଡର ତଥା ପହଲଗାମ ହମଲାର କିଙ୍ଗପିନ୍ ସୈଫୁଲ୍ଲା କସୁରୀ ଏହାକୁ ସ୍ୱୀକାର କରିବା ସହ ଭାରତକୁ ଦେଇଛି ଖୋଲା ଧମକ। ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କରି ଭାରତ ବଡ଼ ଭୁଲ କରିଛି ଏବଂ ଲସ୍କର କେବେ ବି ନିଜର କାଶ୍ମୀର ମିଶନରେ ପଛଘୁଞ୍ଚା ଦେବ ନାହିଁ ବୋଲି ସେ ଧମକ ଦେଇଛି। ଲସ୍କରର ଶହ ଶହ କ୍ୟାଡର୍ସ ଓ ସମର୍ଥକଙ୍କୁ ନେଇ ଆୟୋଜିତ ଗୋଟିଏ ସାଧାରଣ ସଭାରେ ଭାରତ ବିରୋଧରେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଛି। ସେ କହିଛି ଯେ ଅପରେସନ ସିନ୍ଦୁର ବେଳେ ଭାରତ କେବଳ ଆତଙ୍କୀ ଠିକଣାଗୁଡ଼ିକୁ ଟାର୍ଗେଟ କରି ବଡ଼ ଭୁଲ କରିଛି। ଯେଉଁମାନେ ଆମକୁ ଆତଙ୍କବାଦୀ ଭାବରେ ଚିତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆମ କଥା ଶୁଣନ୍ତୁ। ପୁରା ବିଶ୍ୱ ଉପର ତଳ ହୋଇଯାଇପାରେ, ବ୍ୟବସ୍ଥା ବଦଳି ଯାଇପାରେ, କିନ୍ତୁ ଆମ ସଂଗଠନ କେବେ ହେଲେ ନିଜ ଲକ୍ଷ୍ୟରୁ ଓହରିବ ନାହିଁ। ଆମେ କେବେ ହେଲେ ଆମର କାଶ୍ମୀର ମିଶନରେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ଏମିତି କହି ସେ ଭାରତକୁ ଖୋଲାଖୋଲି ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ଲସ୍କର କମାଣ୍ଡର କସୁରୀ ଆଉ ଏକ ଅଜବ ଦାବି ମଧ୍ୟ କରିଛି। ଭାରତର କାଶ୍ମୀର, ଅମୃତସର, ହୋସିଆରପୁର, ଗୁରଦାସପୁର, ଜୁନାଗଡ଼, ହାଇଦ୍ରାବାଦ, ଡେକା, ବେଙ୍ଗଲ ଭଳି ଅଞ୍ଚଳକୁ ପାକିସ୍ତାନଠାରୁ ଛଡ଼ାଇ ନିଆଯାଇଥିବା ସେ କହିଛି। ଏପରି କହି ସେ ସମସ୍ତଙ୍କୁ ଉସ୍କାଇବାକୁ ଚେଷ୍ଟା କରିଛି। ଏହା ପୂର୍ବରୁ କସୁରୀ କହିଥିଲା ଯେ ପହଲଗାମ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ଭାବେ ମୋତେ ଦୋଷ ଦିଆଯାଉଛି। ଏହାଦ୍ୱାରା ମୋ ନାଁ ପୁରା ବିଶ୍ୱର ପ୍ରସିଦ୍ଧ ହୋଇଯାଇଛି। ତେଣୁ ପାକିସ୍ତାନୀ ଆତଙ୍କୀର ଏମିତି ଧମକ ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦି କେଉଁ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.